ତାର ପ୍ରତିଫଳନ ବର୍ତ୍ତମାନ ଏ ରେଜଲ୍ଟରେ ଆପଣ ଦେଖୁଛନ୍ତି କି?
ପଦ୍ମପୁର ଉପନିର୍ବାଚନ ଅନ୍ୟ ଉପନିର୍ବାଚନ ଠାରୁ ବହୁତ ପୃଥକ ଥିଲା। ଆମେ ଯେତେବେଳେ ଅଭିନବ ଭାଇ ଦେଖିଲେ, ବହୁତ ଗ୍ରାଉଣ୍ଡରୁ ପଦ୍ମପୁର ଉପନିର୍ବାଚନ ନିଶ୍ଚିତ ଭାବରେ ବିଶେଷତ୍ୱ ପ୍ରତିପାଦନ କରୁଛି। ବିଗତ ଆମେ ଯେତିକି ପଦ୍ମପୁର ଉପନିର୍ବାଚନ ଆଗକୁ ଆଗକୁ ଚାଲିଥାଏ, 17 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ବହୁତ ପ୍ରକାର ଜିନିଷ ଆମେ ସେଠି ଦେଖିଲେ। ପ୍ରଥମେ ଦେଖିଲେ ପଦ୍ମପୁର ଉପନିର୍ବାଚନ ଗୋଟେ ମୁଦ୍ଦା ବେସ୍ ପଲିଟିକ୍ସ ହେଉଛି। ପ୍ରଥମ ଥର ପାଇଁ ଚାଷୀମାନଙ୍କ କଥା ଉଠିଛି, ଚାଷୀମାନେ ତାଙ୍କ ଭଏସ ରେଜ୍ କରିଛନ୍ତି, ଚାଷୀମାନେ ଆଗକୁ ଆସି ତାଙ୍କର ଅସୁବିଧା ଜଣେଇଛନ୍ତି। ତ ସେତେବେଳେ ସଡନ୍ ଗୋଟେ ପଦ୍ମପୁର ଉପନିର୍ବାଚନ ହିଂସାତ୍ମକ ଆଚରଣକୁ କନଭର୍ଟ ହେଇଗଲା। ପୁଣି ହିଂସାତ୍ମକ ଆଚରଣରୁ ଡାଇରେକ୍ଟଲି ଗୋଟେ ମହିଳାଙ୍କୁ ଆଟାକ୍ କରିବାକୁ ମାନେ କନଭର୍ଟ ହେଇଗଲା। ଯେଉଁଭଳି ଭାବରେ ତା କ୍ରୋନୋଲୋଜି ଚାଲିଲା, ଯେଉଁଭଳି ଭାବରେ ଆଟାକ୍ ଉପରେ ଆଟାକ୍ ଚାଲିଲା, ସେଇ ଜାଗାରେ ପଦ୍ମପୁରବାସୀ ଗୋଟିଏ ଜିନିଷ କ୍ଲିଅର ହେଲେ, ତାଙ୍କର ହକ୍କୁ କୋଉ ଦଳ ମାରୁଛି, ତାଙ୍କର ହକ୍କୁ କୋଉ ଦଳ ଡରଉଛି, ତାଙ୍କୁ କିଏ ହିଂସାତ୍ମକ ଆଚରଣରେ ଜିତିବାକୁ ଚେଷ୍ଟା କରୁଛି। ସେ ଭାରତୀୟ ଜନତା ପାର୍ଟି ବୋଲି ଯେତେବେଳେ ପଦ୍ମପୁରବାସୀ ହୃଦୟଙ୍ଗମ କଲେ ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଲୋକ ତିରସ୍କାର କରିଛନ୍ତି, ଭାଷଣବାଜିକି ଲୋକ ପଦ୍ମପୁରରେ ପ୍ରତ୍ୟାଖ୍ୟାନ କରିଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ମାଳ ମାଳ କେନ୍ଦ୍ରମନ୍ତ୍ରୀ ଆସି ବସିଲେ, ଯଦି କୌଣସି ଜାଗାରେ କୌଣସି ଗୋଟିଏ ଅସୁବିଧାର ସଲ୍ଭ ବାହାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଲାଗିଥାନ୍ତା ଭାରତୀୟ ଜନତା ପାର୍ଟିର ଭାଷଣ ଏବଂ କଥାବାର୍ତ୍ତାରେ କିଛି ଗୋଟେ ସାମଞ୍ଜସ୍ୟ ରହିଛି।
କ'ଣ ମେସେଜ ଦେଲା ପଦ୍ମପୁର ନିର୍ବାଚନ? ଆମେ ଦେଖିଲୁ ରେଡ୍ ରାଜନୀତି, ସକାଳେ IT raid, ସନ୍ଧ୍ୟାରେ ଜିଏସଟି ରେଡ୍। ରେଡ୍କୁ ନେଇକି ଶାସକ ଦଳ ବିରୋଧୀ ମୁହାଁମୁହିଁ ହେଲେ, କାହିଁକି ନା କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡି ସରକାର।
IT raid କଥା ମୁଁ କହିବି, ଏହି ସମୟରେ ନିର୍ବାଚନ ଚାଲିଥିବା ସମୟରେ IT raid କ'ଣ ପାଇଁ ହେଲା, ତାର କାରଣ କ'ଣ ଥିଲା, କୋଉଭଳି ଭାବରେ ଗୋଟେ କେନ୍ଦ୍ର ସରକାରଙ୍କର ଏଜେନ୍ସି ଆସିକି ଏଠି ରେଡ୍ କରୁଛି, ଲୋକାଲ ପୋଲିସ ଜାଣିନି, ସେଠି ସିଆରପିଏଫକୁ ଧରିକି ଲୋକାଲ ପୋଲିସଙ୍କୁ ନ ଜଣେଇକି ଡାଇରେକ୍ଟ ଆଟାକ୍ କରିବା। ଆଉ ସେ ଜାଗାରେ ଆମେ ସବୁଠୁ ବଡ଼ କଥା ଦେଖିଲେ, ସେ ଯେତେବେଳେ IT raid ହେଲା, ବିଜୁ ଜନତା ଦଳ କାହା ବିରୁଦ୍ଧରେ ସେଠି ଭଏସ ରେଜ୍ କରିନଥିଲା, IT ଡିପାର୍ଟମେଣ୍ଟକୁ କୋଶ୍ଚିନ୍ କରାଯାଇଥିଲା। ଆଉ ଯେତେବେଳେ IT raid ଚାଲିଥିଲା, କୋଉ ବିଜୁ ଜନତା ଦଳ କି କଂଗ୍ରେସ କି କୋଉ ଲୋକାଲ ଲୋକ ଯାଇ ସେଠି ତାକୁ ମାନେ ବନ୍ଧକ ସାଜି ନଥିଲେ, ତାଙ୍କ କାମକୁ ବାଧା ସୃଷ୍ଟି କରିନଥିଲେ। କିନ୍ତୁ ଇଭିନିଂରେ ଯେତେବେଳେ ସେଦିନ ଜିଏସଟି ରେଡ୍ ହେଲା, ଆଶ୍ଚର୍ଯ୍ୟଜନକ କଥା, ଭାରତୀୟ ଜନତା ପାର୍ଟିର ସୋ କଲ୍ଡ 3 ଜଣ ଭୁବନେଶ୍ୱରରୁ ଯାଇଥିବା ନେତା ଯାଇକି ସେଠି, ନେତା ଆଉ ଅଭିନେତା ବି ଥିଲେ, ଯାଇକି ସେଠି ଯେଉଁଭଳି ଭାବରେ ତାଙ୍କ କଥା କାମରେ ବାଧକ ସୃଷ୍ଟି କଲେ, ଯେଉଁଭଳି ଭାବରେ ମହିଳା ଜିଏସଟି ଅଧିକାରୀଙ୍କୁ ଆଟାକ୍ କଲେ, ମହିଳା ଜିଏସଟି ଅଧିକାରୀଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଦେଲେ, ସେଦିନ ରାତିରେ ଭାରତୀୟ ଜନତା ପାର୍ଟିର ବିଧାୟିକା କୁସୁମ ଟେଟେ ଯେଉଁଭଳି ଭାବରେ ଆଟାକ୍ କଲେ, ସବୁ ଜିନିଷକୁ ଯେତେବେଳେ ଆମେ ଦେଖୁଛେ, ମାନେ ଅଭିନବ ଭାଇ ଆନାଲିସିସ୍ କରୁଛେ, କୋଉଭଳି ଭାବରେ ରିଙ୍କୁ ମେହେର ଯାଇକି ସଞ୍ଜୁ ବରିହାଙ୍କୁ ଆକ୍ରମଣ କଲେ, କୋଉଭଳି ଭାବରେ ତାଙ୍କର ଦିଲ୍ଲୀପ ସେନାପତି ନିଜେ ଯାଇ ପଇସା ବାଣ୍ଟୁଥିଲେ, କିନ୍ତୁ ଏଫଆଇଆରରେ ଭାରତୀୟ ଜନତା ପାର୍ଟି କହିଲା ବିଜୁ ଜନତା ଦଳ କିଡନାପ କରିନେଇଛି, କିନ୍ତୁ ଦିଲ୍ଲୀପ ସେନାପତି ଯାଇ ସରେଣ୍ଡର କଲେ କି ମୁଁ ନିଜେ ପଇସା ବାଣ୍ଟିବାକୁ ଯାଇଥିଲି। କୌଣସି କୋଉ ମାଧ୍ୟମରେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଧରିକି ସେଠି ପଇସା ବାଣ୍ଟିବା, ଲୋକଙ୍କୁ ପଇସା ଦେଇକି ବିଜୁ ଜନତା ଦଳ।
ପ୍ରକୃତରେ ଗୋଟିଏ ନୂଆ ଟ୍ରେଣ୍ଡ ସାମ୍ନାକୁ ଆସିଲା କି, ଯାହା ଆମେ ଅନ୍ୟ ଉପନିର୍ବାଚନ ବା ନିର୍ବାଚନରେ ଅନ୍ତତଃ ଓଡ଼ିଶାରେ ଦେଖିନଥିଲୁ? ହିଂସା କଥା ଦେଖିବାକୁ ମିଳିଲା, model code of conduct violate ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଲା, 12 ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା ପ୍ରାଥମିକ ପର୍ଯ୍ୟାୟରେ, ପରେ ହୁଏତ ଏ ସଂଖ୍ୟା ବଢ଼ିଥାଇପାରେ। ଆମେ ଦେଖିଲୁ ରେଡ୍ ରାଜନୀତିର ଚିତ୍ର। ଗୋଟିଏ କ୍ଷମତା ଦଖଲ ପାଇଁ ସବୁ ପ୍ରକାର ଉଦ୍ୟମକୁ ଆପଣେଇବା ପାଇଁ ରାଜନୈତିକ ଦଳମାନେ ପ୍ରସ୍ତୁତ, ଏ ବାର୍ତ୍ତା ପଦ୍ମପୁର ଦେଲା କି?
ରାଜନୈତିକ ଦଳମାନେ ପ୍ରସ୍ତୁତ ନୁହେଁ, ସ୍ପେଶାଲି ଭାରତୀୟ ଜନତା ପାର୍ଟିର ଯେଉଁ ଚିରାଚରିତ ପ୍ରଥା ରହିଛି, ହିଂସାତ୍ମକ ଆଚରଣ କରିବା, ହିଂସାକୁ ଆପଣେଇବା, ଯେଉଁଭଳି ଭାବରେ ସେମାନେ ଉତ୍ତରପ୍ରଦେଶ ବିହାରରେ କରିଥିଲେ, ତ ସେଇ ରୁଲଟାକୁ, ସେମାନଙ୍କର ସେଇ ଆଚରଣକୁ ପଦ୍ମପୁରବାସୀ ତିରସ୍କାର କରିଛନ୍ତି। ପଦ୍ମପୁରବାସୀ ସେଠି ତାଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି, ଆଜ୍ଞା ଏଠି ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀଙ୍କର ପୂଜା ହୁଏ, ଯୋଉଠି ଆପଣ ଆସିକି ବର୍ଷା ସିଂ ବରିହା ଭଳି ଗୋଟେ ନିରୀହ ଝିଅକୁ ଆପଣ ଅପମାନ କଲେ, ବର୍ଷା ସିଂ ବରିହାଙ୍କୁ ଡାଇରେକ୍ଟ ବ୍ୟକ୍ତିଗତ ସ୍ତରରେ ଯାଇ ଆକ୍ଷେପ କଲେ, ଗୋଟେ ଝିଅ ବାପ ଘର ଶାଶୁଘର ଯୋଉଟା କି ତାର ନିଜ ତ ବ୍ୟକ୍ତିଗତ ମାମଲା, ତାକୁ ନେଇ ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବେ ରଞ୍ଜିତ କରିବାକୁ ଚେଷ୍ଟା କଲା, ଆଉ ଦ୍ୟାଟୁ ସେଇମାନେ ଭାରତୀୟ ଜନତା ପାର୍ଟିର ସୋକଲ୍ଡ ନେତାମାନେ ରଞ୍ଜିତ କଲେ ଯୋଉମାନେ ନିଜେ ଅଭ୍ୟାସଗତ ଭାବରେ ଅପରାଧୀ। ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ଜୁଏଲରାମଙ୍କ କଥା କୁହନ୍ତୁ, ନିଜେ ପ୍ରଦୀପ ପୁରୋହିତ ନିଜେ ଯାଇକି ବର୍ଷା ସିଂ ବରିହାଙ୍କୁ ଯୋଉଭଳି ଭାବରେ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିଥିଲେ, ବର୍ଷା ସିଂ ବରିହାଙ୍କର ଇମୋସନ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ପ୍ରତି ଯେଉଁଭଳି ଭାବରେ ପଦ୍ମପୁରବାସୀ ଆଗେଇ ଆସିଥିଲେ, ସେଇଟା ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି ଆଜ୍ଞା, ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ନା ଆପଣ ନିର୍ବାଚନୀ ହିଂସା କରିପାରିବେ, ନା ଆପଣ ଝିଅ ବୋହୂମାନଙ୍କୁ ଏଠି ଅପମାନ କରିପାରିବେ। ଏଠି ମହିଳା ବିରୋଧୀ ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଭୋଟ ପଡ଼ିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଏଥର ଭୋଟ ପଡ଼ିଛି।
ଏଠି ଅନୁକମ୍ପା ଏବଂ ଇମୋସନକୁ ଅତି ସୂକ୍ଷ୍ମତାର ସହିତ ମ୍ୟାନେଜ କରାଗଲା କି, ହ୍ୟାଣ୍ଡେଲ କରାଗଲା କି? ଯେଉଁ ସବୁ ଅଭିଯୋଗ ସାମ୍ନାକୁ ଆସିଲା, ତାକୁ ଅତି ସୂକ୍ଷ୍ମ ଭାବରେ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରାଗଲା କି?
ବିଭିନ୍ନ ଅଭିନ୍ନ ଭାଇ, ଇମୋସନ, ଅନୁକମ୍ପା ସବୁବେଳେ ଗୋଟେ ଫ୍ୟାକ୍ଟର ଥାଏ, ଉପନିର୍ବାଚନରେ ଥାଏ। କିନ୍ତୁ ଅନୁକମ୍ପା ଯୋଗୁଁ ଯେ ଭୋଟ ହୁଏ, ତା ମାନେ ତ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ଜିତିଥାନ୍ତା, ବାଲେଶ୍ୱରରେ ବିଜୁ ଜନତା ଦଳ କାହିଁକି ଜିତିଲା? ଅନୁକମ୍ପା ସବୁବେଳେ ଫ୍ୟାକ୍ଟର ନୁହେଁ, କିନ୍ତୁ ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଅନୁକମ୍ପା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରା ରହିଛି, ଯେଉଁଭଳି ଭାବରେ କ୍ରମାଗତ ଭାବରେ ବିଜୟ ରଞ୍ଜନ ସିଂ ବରିହାଙ୍କ ପ୍ରତି ଲୋକଙ୍କର ସେଠି ପାଞ୍ଚ ପାଞ୍ଚଟା ଟର୍ମ ଭାଇ, 25 ବର୍ଷ ଲୋକଙ୍କର ଭଲ ପାଇବା ରହିଛି। ବିଜୟ ରଞ୍ଜନ ସିଂ ବରିହା ଯେତେବେଳେ ଯୁବା ଅବସ୍ଥାରେ ଥିଲେ, ତାଙ୍କ ବିଷୟରେ ଆମେ ବହୁତ ଷ୍ଟୋରି ଶୁଣୁ, କୋଉ ଜାଗାରେ ବାଘକୁ ଡାଇରେକ୍ଟ ଯାଇକି ଆକ୍ରମଣ, ମାନେ ଆକ୍ରମଣ କରୁଥିବା ସମୟରେ ଲୋକଙ୍କୁ ବଞ୍ଚେଇବା, ସେଇ ଜାଗାରେ ଯୋଉ ଜାଗାରେ ଲୋକଙ୍କ ପାଇଁ ସବୁବେଳେ ଠିଆ ହେବା, ଲୋକଙ୍କର ଇମୋସନ ଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ବିକାଶର ଧାରା ଆଗେଇ ଚାଲିଛି, ମହିଳାମାନଙ୍କୁ ବିକାଶର ପଥରେ ଆଗେଇ ନେବା, ସେଇ ଜାଗାରେ ଡେଭଲପମେଣ୍ଟ 5T ଜରିଆରେ ସ୍କୁଲ ରୂପାନ୍ତରୀକରଣ କଥା ହଉ, BSKY ଜରିଆରେ ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ହଉ, ସବୁ କ୍ଷେତ୍ରରେ ସେଠି ପଦ୍ମପୁରକୁ ମାନେ ପହଞ୍ଚିଛି ବିକାଶ, ଆଉ ଲୋକ ସେ ବିକାଶ ସପକ୍ଷରେ ଦେଇଛନ୍ତି। କିନ୍ତୁ ଏଇ ନିର୍ବାଚନ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି, ଯଦି ଜନତା ରାଗିବେ ଆଉ ଯଦି ଜନତା ତାଙ୍କର ନ୍ୟାୟ ପାଇଁ ଭଏସ ରେଜ୍ କରିବେ, ତାହେଲେ କିଛି ବି ଦଳ ହେଲେ ତାକୁ ଓପାଡ଼ିକି ଫୋପାଡ଼ି ଦେବେ। ଏକ୍ସାମ୍ପଲ ଭାରତୀୟ ଜନତା
କିନ୍ତୁ ଇଏ ବିଜେଡି ପାଇଁ ଗୋଟିଏ ସମ୍ମାନର ପ୍ରଶ୍ନ ଥିଲା କି ନାହିଁ? ଧାମନଗରରେ ଯେଉଁଭଳି ଢଙ୍ଗରେ ଦଳ ପରାଜୟ ବରଣ କଲା, ତାପରେ ପଦ୍ମପୁରର ବାଜିମାତ କରିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ମଧ୍ୟ ରେଜଲ୍ଟ ସ୍ପଷ୍ଟ ନୁହେଁ, କିନ୍ତୁ ଏଥିପାଇଁ ନିଜେ ବିଜେଡି ସୁପ୍ରିମୋ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲେଇଲେ, ଯାହା ଧାମନଗରରେ ଦେଖିବାକୁ ମିଳିନଥିଲା। ବ୍ରାଣ୍ଡ ନବୀନ ଏକଥା ସମସ୍ତେ ଜାଣିଛନ୍ତି। ବିଜେଡି ପାଇଁ ଗୋଟିଏ ଚେହେରା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ପ୍ରଚାରକୁ ସବୁଠାରୁ ବଡ଼ ଆୟୁଧ କଲା କି ଦଳ ଶେଷ ମୁହୂର୍ତ୍ତରେ?
ଦେଖନ୍ତୁ, ମୁଁ ସବୁବେଳେ କହେ, ଗୋଟେ ଆମର ସୁପରଷ୍ଟାର ଅଛନ୍ତି ଓଡ଼ିଶାରେ, ଯାହାଙ୍କ ଆଗରେ କୌଣସି ବି ଷ୍ଟାର ସବୁବେଳେ ଫିକା ପଡ଼ିଛନ୍ତି, ଯୋଉଟାକି ଜନତା ଜନାର୍ଦ୍ଦନ 22 ବର୍ଷ ହେଲା ତାଙ୍କ ଉପରେ ଆଶୀର୍ବାଦ ଢାଳିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ସୁପରଷ୍ଟାର, ଯିଏ ଓଡ଼ିଶାକୁ ଆଜି ବିଶ୍ୱ ଦରବାରରେ ପରିଚିତ କରିଛି, ନିଶ୍ଚିତ ଭାବରେ ସେ ଯେତେବେଳେ ଲୋକଙ୍କ ପାଖକୁ ଯାଇଥିଲେ, ଲୋକଙ୍କର ବିପୁଳ ଜନସମର୍ଥନ ଥିଲା। କିନ୍ତୁ ଆପଣ ଯେତେବେଳେ ଏଠି କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟ ନିର୍ବାଚନ ଓହ୍ଲେଇ ନଥିଲେ, ମୁଁ କହି ରଖିବାକୁ ଚାହେଁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓହ୍ଲେଇ ନଥିଲେ ସେତେବେଳେ କୋଭିଡ ସମୟ ଚାଲିଥିଲା। କିନ୍ତୁ ଏଇ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆମର ଦଳର ତ ଷ୍ଟାର କ୍ୟାମ୍ପେନର ଲିଷ୍ଟର ନମ୍ବର 1 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ଯୋଉ ଲୋକଙ୍କର ତାଙ୍କ ପ୍ରତି ଯୋଉ ଭଲ ପାଇବା, ଯୋଉ ତାଙ୍କର ଲୋକମାନଙ୍କ ଭିତରେ ଯୋଉ ଆଦୃତତା ଅଛି, ନିଶ୍ଚିତ ଭାବରେ ତା ଇମ୍ପାକ୍ଟ ରହିଛି। ଲୋକ ତାଙ୍କ ପ୍ରତି ଆଫେକ୍ସନ ଶୋ କରିଛନ୍ତି, ଲୋକ ତାଙ୍କ ପ୍ରତି ଆଶୀର୍ବାଦ ଢାଳି ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଏଠି ଗୋଟିଏ ଜାଗାରେ ଅଗଣିତ କେନ୍ଦ୍ରମନ୍ତ୍ରୀ, ଗୋଟିଏ ଜାଗାରେ ଆମର ସୁପରଷ୍ଟାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିନ୍ତ ମାଡ଼ଟା ତ ଜୋରରେ ବସିଛି ଆଜ୍ଞା। କିନ୍ତୁ ମତେ ଭାଇ ସବୁଠୁ ଭଲ ଲାଗିଲା, ଯୋଉଦିନ ମାର୍ଗଶିର ମାସ ଗୁରୁବାର ବର୍ଷା ସିଂ ବରିହାଙ୍କୁ ଜୁଏଲ ଓରାମ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କଲେ, ମୁଁ ବି ମୋ ବାପାଙ୍କର 3 ଝିଅ ଭିତରୁ ବଡ଼ ଝିଅ, ମତେ ବହୁତ ଦୁଃଖ ଲାଗିଥିଲା। ଆପଣ ପ୍ରେସମିଟ୍ ଦେଖିବେ, ଆମେ ଭାବ ବିହ୍ୱଳ ହେଇଯାଇଥିଲୁ। ତ ତା ମାଡ଼ଟା ନିଶ୍ଚିନ୍ତ ବସିବାର ଥିଲା, ବିକାଶର ମାଡ଼ ତ ପର କଥା।
ଭାବ ବିହ୍ୱଳତାର ରାଜନୀତି ପଦ୍ମପୁର ପଲିଟିକ୍ସକୁ ପ୍ରଭାବିତ କଲା କି?
ଭାବ ବିହ୍ୱଳତା ଭାଇ, ଲୋକ ତ ଆଜିକା ସମୟରେ ଏତେ ବୋକା ନୁହନ୍ତି କି ଭୋଟର ମାନଙ୍କୁ ଯେଉଁଭଳି ଭାବରେ ଅନ୍ୟ ଦୁଇଟି ଜାତୀୟ ଦଳ ଯେଉଁଭଳି ଭାବରେ ତାଙ୍କୁ ବ୍ୟକ୍ତି ଯାଇ କହୁଛି ଟଙ୍କା, ଧନ, ପଇସା ତାଙ୍କୁ କିଣା ହେଇଗଲା, ତ ସେମାନେ ଭୋଟରଙ୍କୁ ଅପମାନ କରୁଛନ୍ତି କି ଆଜିକା ସମୟରେ ବିଂଶ ଶତାବ୍ଦୀରେ ଭୋଟର ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି, ଚାଷୀ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି, କେନ୍ଦୁପତ୍ର ତୋଳାଳି ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି, ମହିଳାମାନେ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି। ସମସ୍ତେ ଯେତେବେଳେ ହକ୍ ପାଇଁ ଲଢ଼େଇ କରୁଛନ୍ତି, ତ ଭାବ ବିହ୍ୱଳ ଆଉ ଅନୁକମ୍ପା ସବୁଠୁ ବଡ଼ ଫ୍ୟାକ୍ଟର ନୁହେଁ। ନିଶ୍ଚିନ୍ତ ଭାବରେ ସେ ତାଙ୍କ ବିକାଶକୁ ଦେଖିବେ, ଆଉ ଯୋଉଠି ଦେଖିଲେ ବିକାଶଟା ତାଙ୍କର, ଲୋକମାନଙ୍କ ବିକାଶଟା ତାଙ୍କର ମୁଖ୍ୟ ଏଜେଣ୍ଡା। ଲୋକମାନେ ବିକାଶର ଆଧାରରେ ସେଠି ଭୋଟ ଚାହୁଁଛନ୍ତି କି ଭୋଟ ଦବାକୁ ଚାହୁଁଛନ୍ତି। ତ ଲୋକ ସେଠି ବିଭିନ୍ନ ମୁଦ୍ଦା ଦେଖିଲେ। ଆପଣ ମୁଦ୍ଦା ପ୍ରଥମେ ଯେତେବେଳେ ଭାଇ ଦେଖିଲେ, ଆମେ ଚାଷୀମାନଙ୍କ କଥା ଦେଖିଲେ। ମୁଁ ସେଇଦିନ କଥା ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଯୋଉଦିନ ନୋମିନେସନ କରିବାକୁ ପ୍ରଦୀପ ପୁରୋହିତ ଯାଉଥାନ୍ତି, ଚାଷୀ ଭାଇମାନେ ତାଙ୍କୁ ଅଟକେଇ ଦେଲେ। ତ କଣ ପାଇଁ ଚାଷୀ ଭାଇମାନେ ଅଟକେଇ ଦେଲେ? ସେଇ ଯୋଉ ଫସଲ ବୀମା ଯୋଜନା କଥା ଯେତେବେଳେ ଉଠିଲା, ଚାଷୀ ଭାଇମାନଙ୍କୁ ତାଙ୍କ ପଇସା ମିଳିନି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହା ଗଲେ ନୋମିନେସନ କରିବାକୁ, ତାଙ୍କ ସହିତ ଚାଷୀ ଭାଇମାନେ ଖୁସି ଖୁସିରେ ଯାଇ ନୋମିନେସନରେ ଯୋଗ ଦେଇଥିଲେ। ତ କୋଉଠି ନା କୋଉଠି ଲୋକମାନେ ଜାଣି ସାରିଛନ୍ତି, ଯୋଉ ଦଳ ରାଜ୍ୟ ସରକାରଙ୍କ ଉପରେ, ଯୋଉ କେନ୍ଦ୍ରୀୟ ଦଳ ରାଜ୍ୟ ସରକାରଙ୍କ ଉପରେ ଦୋଷାରୋପ କରୁଥିଲା, ଲୋକଙ୍କୁ ଫସଲ ବୀମା ଯୋଜନା ନ ଦେବା ଲାଗି ସେଇ ଦଳ ସମ୍ପୂର୍ଣ୍ଣ ରୂପେ ଦାୟୀ। ଦ୍ୱିତୀୟ କଥା ଭାଇ, ଯେତେବେଳେ ଉଠିଲା ଏମଏସପି କଥା, ଯୋଉଟା ଆଜିକା ସମୟରେ ସବୁଠୁ ବଡ ଜିନିଷ, ଏମଏସପି କଥା ଯେତେବେଳେ 2930 ଟଙ୍କା ସର୍ବସମ୍ମତିକ୍ରମେ ବିଧାନସଭାରେ ପାରିତ ହେଲା, କଣ ପାଇଁ ସେଠି ଯୋଉ ସୋ କଲ୍ କହୁଛନ୍ତି ଚାଷୀ ନେତା ବା ଚାଷୀ ମାନଙ୍କ ପାଇଁ ହୃଦୟ କାନ୍ଦୁଛି ପ୍ରଦୀପ ପୁରୋହିତଙ୍କର, ତାହେଲେ କେନ୍ଦ୍ର ସେ ଯାଇ କେନ୍ଦ୍ର ନିଜ ଦଳ ତ କେନ୍ଦ୍ରରେ ଅଛି ନା, ଏମଏସପି କଥା ସାଂସଦରେ ଉଠାନ୍ତୁ। ଏମଏସପି ପାସ୍ ହେବା ତ ପର କଥା, ଏମଏସପି କଥା ସେମାନେ ସାଂସଦରେ ଉଠାଉନାହାନ୍ତି।
ଇପ୍ସିତା, ଆମେ ଦେଖିଥିଲୁ ଯେ ପଦ୍ମପୁର ସବୁ ରାଜନୀତିରେ ବା ସବୁ ନିର୍ବାଚନରେ ପ୍ରସଙ୍ଗ ରହିଥାଏ, ବିଭିନ୍ନ ମୁଦ୍ଦା ରହିଥାଏ, କିନ୍ତୁ ଆମେ ପଦ୍ମପୁର ରାଜନୀତିରେ ଦେଖିଲୁ ଯେ ଚାଷୀ, ଜିଲ୍ଲା ଓ ରେଳ ପ୍ରସଙ୍ଗକୁ ନେଇ ଏମିତି ପଲିଟିକ୍ସ ହେଲା ଯେ ମନେ ହେଉଥିଲା ପ୍ରସଙ୍ଗ ଯେମିତି ପଲିଟିକ୍ସ।